ରଘୁବର ଦାସ ଓଡ଼ିଶାର ନୂଆ ରାଜ୍ୟପାଳ ଭାବରେ ନେବେ ଶପଥ। ବର୍ତ୍ତମାନର ରାଜ୍ୟପାଳ ପ୍ରଫେସର ଗଣେଶୀଲାଲଙ୍କ କାର୍ଯ୍ୟକାଳ ଶେଷ ହୋଇଛି। 26ତମ ରାଜ୍ୟପାଳ ଭାବରେ ଦାୟିତ୍ୱ ନେବେ ରଘୁବର ଦାସ। ନବନିଯୁକ୍ତି ରାଜ୍ୟପାଳ ବିଜେପିର ଜଣେ ବରିଷ୍ଠ ଓ ଅଭିଜ୍ଞ ନେତା। ଭାରତୀୟ ଜନତା ପାର୍ଟିରେ ଜଣେ ଆଗଧାଡ଼ିର ନେତା ଥିଲେ ସେ। ଝାଡ଼ଖଣ୍ଡର ଷଷ୍ଠ ମୁଖ୍ୟମନ୍ତ୍ରୀ ଭାବରେ 2014ରୁ 2019 ଯାଏଁ ସେ ମଧ୍ୟ ଦାୟିତ୍ୱ ନିର୍ବାହ କରିସାରିଛନ୍ତି। ଜଣେ ସାଧାରଣ ପରିବାରରୁ ଆସି ଏଯାଏଁ ତାଙ୍କର ରାଜନୀତିକ ଯାତ୍ରା ବେଶ୍ ସଂଘର୍ଷମୟ ଥିଲା। ଯାହାଙ୍କର ଜନ୍ମ 1955 ମେ 3 ତାରିଖରେ ହୋଇଥିଲା। ଭାଲୁବସା ହାଇସ୍କୁଲରୁ ମେଟ୍ରିକ ଓ ଜାମସେଦପୁରରୁ କୋଅପରେଟିଭ କଲେଜରୁ ସ୍ନାତକ ଶିକ୍ଷା ହାସଲ କରିଥିଲେ। ସେ ମଧ୍ୟ ଆଇନରେ ସ୍ନାତକ ଡିଗ୍ରୀ ହାସଲ କରି ଟାଟା କମ୍ପାନୀରେ ଯୋଗ ଦେଇଥିଲେ। ରଘୁବର ଦାସ ନିଜର ରାଜନୀତିକ ଯାତ୍ରା ଭାରତୀୟ ଜନତା ପାର୍ଟିରୁ ଆରମ୍ଭ କରିଥିଲେ। 1977ରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇ 1980ରେ ପ୍ରତିଷ୍ଠାତା ସଦସ୍ୟତା ଗ୍ରହଣ କରିଥିଲେ। ସେବେଠାରୁ ଆଉ ପଛକୁ ଫେରି ନାହାନ୍ତି ରଘୁବର। ଦଳରେ ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ସମ୍ଭାଳିଛନ୍ତି ସେ। ଏବେ ସେ ଦଳର ରାଷ୍ଟ୍ରୀୟ ଉପସଭାପତି ଅଛନ୍ତି। 1995ରୁ ଲଗାତାର ଭାବରେ ଜାମସେଦପୁର ଆସନରୁ ପାଞ୍ଚ ପାଞ୍ଚ ଥର ବିଧାୟକ ମଧ୍ୟ ରହିଛନ୍ତି। ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ନଗର ଉନ୍ନୟନ ମନ୍ତ୍ରୀ ଓ ଝାଡ଼ଖଣ୍ଡର ଉପମୁଖ୍ୟମନ୍ତ୍ରୀ ରହିସାରିଛନ୍ତି। ଏବେ ପୁଣି ତାଙ୍କୁ ଦଳ ପକ୍ଷରୁ ଗୁରୁ ଦାୟିତ୍ୱ ଦିଆଯାଉଛି। ପ୍ରଫେସର ଗଣେଶୀଲାଲ 2018 ମେ 29ରେ ଓଡ଼ିଶାର ରାଜ୍ୟପାଳ ଭାବରେ ନିଯୁକ୍ତି ହୋଇଥିଲେ। ତାଙ୍କ କାର୍ଯ୍ୟକାଳ କିଛି ମାସ ତଳେ ସରିଛି। ତାଙ୍କ ପରେ କିଏ ହେବ ତାହାକୁ ନେଇ ଚର୍ଚ୍ଚା ହେଉଥିଲା। ପରବର୍ତ୍ତୀ ସମୟରେ ତାଙ୍କ କାର୍ଯ୍ୟକାଳ ବୃଦ୍ଧି କରାଯାଇଥିଲା। ଏବେ ତାଙ୍କ ସ୍ଥାନ ନେବେ ରଘୁବର ଦାସ। ପୁରୀରେ ପହଞ୍ଚି ଶ୍ରୀମନ୍ଦିରରେ ତିନି ଠାକୁରଙ୍କୁ ଦର୍ଶନ କରିଛନ୍ତି।